ଏକ ଖୁସି କରିବା ଭଳି ଭିଡିଓ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ମନକୁ ପ୍ରଫୁଲ୍ଲିତ କରିଦେବ। ତିରୁଚିରାପଲ୍ଲୀର ଏକ ମନ୍ଦିରରୁ ଆସିଛି ଏହି ଭିଡିଓଟି। ଥରେ ଦେଖିଲେ ଆପଣ ଆଉ ଥରେ ନିଶ୍ଚୟ ଦେଖିବାକୁ ଇଚ୍ଛା କରିବେ। ଏଠାରେ ମନ୍ଦିର ପ୍ରାଙ୍ଗଣରେ ଏକ ସୁଇମିଂ ପୁଲ୍ ନିର୍ମାଣ କରାଯାଇଛି ହାତୀ ପାଇଁ। ଆକିଲାନ୍ଦେଶ୍ୱର ମନ୍ଦିରରେ ପୋଷା ହାତୀ ପାଇଁ ଏକ ପୁଲ୍ ତିଆରି କରାଯାଇଛି, ଯାହାର ଭରପୁର ମଜା ଉଠାଉଛି ହାତୀଟି। ଖରା ଗରମକୁ ନଜରରେ ରଖି ହାତୀ ପାଇଁ ଏହି ପୁଲଟି ନିର୍ମାଣ କରାଯାଇଛି। ମନ୍ଦିରର ନାଚିୟାରଥେପୁ ଉଦ୍ୟାନରେ 400 ବର୍ଗ ଫୁଟରେ 10 ଫୁଟ ଗଭୀରରେ ଏହି ପୁଲଟି ତିଆରି ହୋଇଛି। ଲକଡାଉନ ସମୟରେ ମନ୍ଦିରକୁ ଆସୁଥିବା ଫଣ୍ଡ ପଇସାରେ ଏହି ସୁଇମିଂ ପୁଲଟି ନିର୍ମାଣ ହୋଇଛି। ଗୁରୁବାର ଏହି ପୁଲରେ ପ୍ରଥମ ଥର ପଶିଥିଲା ହାତୀଟି, ଆଉ ତାର ଖୁସି ଆପଣମାନେ ବି ଦେଖିପାରୁଛନ୍ତି। ଏତେ ଖୁସି ହୋଇଯାଇଥିଲା ହାତୀଟି ଯେ ଏକଦମ ଛୋଟ ଛୁଆଟିଏ ଭଳି ନିଜ ଶୁଣ୍ଢକୁ ବାଡ଼େଇ ଚାଲିଥିଲା ପାଣିରେ, ଗୋଡ଼ ମଧ୍ୟ ପିଟୁଥିଲା ଠିକ୍ ଆପଣଙ୍କ ଛୁଆ ଭଳି। ଆପଣ ବି ଦେଖନ୍ତୁ ଆଉ ମଜା ଉଠାନ୍ତୁ ଏହି ଭିଡିଓଟିର। ଆଉ ହଁ, ଛୋଟ ପିଲାଙ୍କୁ ଏହି ଭିଡିଓ ନିଶ୍ଚୟ ଦେଖାନ୍ତୁ, ସେମାନେ ବହୁତ ଖୁସି ହେବେ। ମନ୍ଦିରଗୁଡ଼ିକୁ ଆସୁଥିବା ଫଣ୍ଡ ପଇସା କିଭଳି ସଠିକ୍ ଉପାୟରେ ବିନିଯୋଗ କରାଯାଏ, ଏହି ଚିତ୍ର ତାହା ବଖାଣି ଦେଉଛି। ଆମେ ତ କେବଳ ଆଶା କରିପାରିବା, ଆଗକୁ ମଧ୍ୟ ସବୁ ରାଜ୍ୟରେ ମନ୍ଦିରରେ ଫଣ୍ଡ ପଇସା ଠିକ୍ ଏହିଭଳି ଭାବରେ ସଠିକ୍ ଉପାୟରେ ଖର୍ଚ୍ଚ ହେବା ଆବଶ୍ୟକ। ଆପଣ ଭିଡିଓଟିକୁ ଦେଖି କ'ଣ ଅନୁଭବ କରୁଛନ୍ତି, କେତେ ଖୁସି ହେଲେ, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।